ପିଲାମାନେ, ଆଜିର ଏହି ଅଧ୍ୟାୟକୁ ମୁଁ ତୁମକୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ସୌରଜଗତ ବିଷୟରେ ପଢ଼ିଥିଲେ। ସେଇ ସୌରଜଗତରେ ଆମେ ଜାଣିଥିଲେ 8 ଗୋଟି ଗ୍ରହ ରହିଛି। ତା ଭିତରୁ ଆମେ ଯେଉଁ ଗ୍ରହରେ ବାସ କରୁଛେ, ତାର ନାଁ ହେଉଛି କ'ଣ? ପୃଥିବୀ। ସେଇ ପୃଥିବୀ ଆମେ ପଢ଼ିଥିଲେ, ସୌରଜଗତର ପ୍ରତ୍ୟେକ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରିବା ସହିତ ନିଜ ଚାରିପଟେ ମଧ୍ୟ ଆବର୍ତ୍ତନ କରନ୍ତି ଏବଂ ଆମ ପୃଥିବୀ ମଧ୍ୟ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରିବା ସହିତ ନିଜ ଚାରିପଟେ ଘୁରି ବୁଲୁଛି। ତୁମେମାନେ ଲକ୍ଷ୍ୟ କରିଥିବ, ଯେକୌଣସି ଚକ୍ରଟିଏ ଘୁରେ, ଚକଟିଏ ଘୁରିଲେ ନିଶ୍ଚିତ ରୂପରେ ସେ ଗୋଟେ ଅକ୍ଷ ଚାରିପଟେ ଘୁରିଥାଏ। ଠିକ୍ ସେଇଭଳି ପୃଥିବୀ ନିଜ ଚାରିପଟେ ଯେତେବେଳେ ଘୁରୁଛି, ସେ ନିଶ୍ଚିତ ରୂପରେ କୌଣସି ଏକ ଅକ୍ଷ ଚାରିପଟେ ଘୁରୁଛି। ଯେମିତି ତମେ ଶଗଡ଼ ଦେଖିଥିବ, ଶଗଡ଼ର ଚକ ଅକ୍ଷ ଚାରିପଟେ ଘୁରିଥାଏ। ସାଇକେଲ ଦେଖିଛ, ସାଇକେଲ ଚକ ତାର ଅକ୍ଷ ଚାରିପଟେ ଘୁରୁଛି। ଆମେ ଜାଣିଛେ, ପୃଥିବୀ ଯେଉଁ ଦୁଇ ବିନ୍ଦୁ ଚାରିପଟେ ଘୂର୍ଣ୍ଣନ କରୁଛି, ତାକୁ ମେରୁ କୁହାଯାଏ ଏବଂ ଦୁଇ ମେରୁକୁ ଯୋଗ କରୁଥିବା କାଳ୍ପନିକ ରେଖାକୁ ତାର ଅକ୍ଷ କୁହାଯାଏ। ପିଲେ, କାଳ୍ପନିକ କାହିଁ କହିଲି? ପୃଥିବୀକୁ ଦେଇ ବା ପୃଥିବୀର ଭିତରକୁ ଭେଦ କରି ଦୁଇ ମେରୁକୁ ଯୋଗ କରିବା ସମ୍ଭବ ନୁହଁ। ତେଣୁ ଆମେ କଳ୍ପନାରେ ଭାବିବା, ଯଦି ତାର ଦୁଇ ମେରୁକୁ ଯୋଗ କରାଯାଏ, ତାହାକୁ ଆମେ ତାର ଅକ୍ଷ ବୋଲି ବୁଝିବା। ଏଇ ଅକ୍ଷ ଚାରିପଟେ ପୃଥିବୀ ଆବର୍ତ୍ତନ କରୁଛି। ପୃଥିବୀର ସେଇ ଯେଉଁ ଦୁଇ ମେରୁ ବିନ୍ଦୁ ରହିଛି, ସେଇ ଦୁଇ ମେରୁ ବିନ୍ଦୁ ଚାରିପଟେ ପୃଥିବୀ ଆବର୍ତ୍ତନ କରୁଛି ଏବଂ ସେଇ ଦୁଇ ମେରୁକୁ ଯୋଗ କରୁଥିବା ରେଖାକୁ ଆମେ ଅକ୍ଷ ରେଖା ବୋଲି କହୁଛେ। ଏଇ ଯେଉଁ ଦୁଇ ମେରୁ ବିନ୍ଦୁ କହିଲି, ମୁଁ ତୁମକୁ ଚିତ୍ରରେ ଦେଖେଇ ଦେଉଛି। ଏଇଠିକି ଲକ୍ଷ୍ୟ କର ପିଲେ। ଏଇଭଳି ହେଉଛି ଆମ ପୃଥିବୀର ଆକୃତି ଯଦି ଆମେ ବୁଝିବା। ଏଇଠିକି ଲକ୍ଷ୍ୟ କର ପିଲେ, ଏଇ ଆକୃତିଟି ହେଉଛି ସମ୍ପୂର୍ଣ୍ଣ ଗୋଲ ଆକୃତି। କିନ୍ତୁ ଏଇଠି ଲକ୍ଷ୍ୟ କର, ଇଏ ସମ୍ପୂର୍ଣ୍ଣ ଗୋଲ ନ ହୋଇ ତାର ଦୁଇ ପ୍ରାନ୍ତ ସାମାନ୍ୟ ଭିତରକୁ ଟିକେ ପଶିଯାଇଛି। ତମେମାନେ କମଳା ଦେଖିଥିବ, କମଳା ଦେଖିଥିବ। କମଳାର ଗଛର ଡେମ୍ଫ ସହିତ ଯେଉଁ ପଟଟି ଲାଗିଥାଏ, ତାକୁ ମୁଣ୍ଡି କୁହେ। କିନ୍ତୁ ତାର ତଳ ପାର୍ଶ୍ୱଟି ଲକ୍ଷ୍ୟ କରିଥିବ, ସାମାନ୍ୟ ଟିକେ ଭିତରକୁ ପଶି ଯାଇଥାଏ। ସେଇ କମଳାର ତଳ ପାର୍ଶ୍ୱଟି ଭିତରକୁ ଯେଭଳି ପଶିଯାଇଛି, ଏଭଳି ଏକ ଆକୃତି ଆମେ କଳ୍ପନା କରିବା, ଯାହାର ଦୁଇ ପ୍ରାନ୍ତ ସେଇଭଳି ଠିକ୍ ଭିତରକୁ ପଶିଯାଇଥିବ। ତମେ ୟାକୁ ଲକ୍ଷ୍ୟ କରିପାରୁଥିବ। ଦେଖ ତ, ବର୍ତ୍ତମାନ ତାର ଦୁଇ ପ୍ରାନ୍ତ କିଭଳି ଭିତରକୁ ପଶିଯାଇଛି। ପେଣ୍ଡୁଟିଏ ପିଲା ତମେ ଲକ୍ଷ୍ୟ କରିଥିବ, ପେଣ୍ଡୁଟି ଦେଖିଲେ ଆମକୁ ସମ୍ପୂର୍ଣ୍ଣ ଗୋଲ ଜଣାପଡ଼େ। ଏଇଭଳି ସମ୍ପୂର୍ଣ୍ଣ ଗୋଲ ଆକୃତିର ବସ୍ତୁକୁ ଆମେ ଗୋଲକ ହିଁ କହିଥାଉ। କିନ୍ତୁ ପିଲେ, ପୃଥିବୀର ଆକୃତି ଏଭଳି, ତାହା ସମ୍ପୂର୍ଣ୍ଣ ଗୋଲାକୃତି ନ ହୋଇ ତାର ଦୁଇ ମେରୁ ବିନ୍ଦୁ ସାମାନ୍ୟ ଭିତରକୁ ପଶିଯାଇଛି। ତୁମେମାନେ ଲକ୍ଷ୍ୟ କରିପାରୁଥିବ। ଦେଖ, ମୋର ଦୁଇ ଟିପ ପଟେ ସେ କେମିତି ଭିତରକୁ ପଶିଯାଇଛି। ତେଣୁ ପୃଥିବୀର ଏହି ଆକୃତିକୁ ଆମେ ଗୋଲାକୃତି ନ କହିବା, ପୃଥିବୀକୁ ଆମେ ଗୋଟିଏ ଗୋଲକ ନ କହି ଏହାକୁ ଏକ ଅଭିଗତ ଗୋଲକ କହିଥାଉ ଏବଂ ଯାହାର ଅର୍ଥ ତାହା ସମ୍ପୂର୍ଣ୍ଣ ଗୋଲ ନୁହେଁ, ଯାହାର ଦୁଇ ପ୍ରାନ୍ତ ବିନ୍ଦୁ ସାମାନ୍ୟ ଭିତରକୁ ଚେପଟା। ତେଣୁ ପୃଥିବୀର ଆକୃତି ଗୋଲାକୃତି ନ ହୋଇ, ସମ୍ପୂର୍ଣ୍ଣ ଗୋଲାକୃତି ନ ହୋଇ ଏହା ଅଭିଗୋଲାକୃତି ଏବଂ ପୃଥିବୀକୁ ଆମେ ଗୋଲକ ନ କହି ଏହାକୁ ଏକ ଅଭିଗୋଲକ ବୋଲି କହିଥାଉ। ଆଚ୍ଛା, ବର୍ତ୍ତମାନ ତ ଆମେ ପୃଥିବୀର ଆକୃତିକୁ ଲକ୍ଷ୍ୟ କଲେ। ତମେ ପିଲେ ଦେଖିବ, ବର୍ତ୍ତମାନ ମୁଁ ତମ ପାଇଁ ସେଇ ଦୁଇଟି ଚିତ୍ର ଲକ୍ଷ୍ୟ କରି ଆଣିଛି। ଏଇ ଆକୃତିକୁ ଲକ୍ଷ୍ୟ କର, ଇଏ ହେଉଛି ସମ୍ପୂର୍ଣ୍ଣ ବୃତ୍ତାକୃତି, କିନ୍ତୁ ଇଏ ସମ୍ପୂର୍ଣ୍ଣ ବୃତ୍ତାକୃତି ନୁହଁ। ତୁମେ ଭଲ ଭାବେ ନିରୀକ୍ଷଣ କଲେ ଦେଖିବ, ଏହାର ଏଇ ଅଂଶ ଏପଟେ ଏବଂ ଉପରେ ଏବଂ ତଳେ, ଅର୍ଥାତ୍ ଏହାର ଉତ୍ତର ପ୍ରାନ୍ତ ଏବଂ ଦକ୍ଷିଣ ପ୍ରାନ୍ତ, ଇଏ ସାମାନ୍ୟ ଭିତରକୁ ପଶିଯାଇଛି। ତାହେଲେ ଯଦି ପଶିଯାଇଛି ଥିଲେ, ମୋତେ ବର୍ତ୍ତମାନ ତମେ କୁହ ଯେ ଯଦି ଆମେ ପୃଥିବୀର ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ଯୋଗ କରିବା, କେନ୍ଦ୍ର ଦେଇ ଯେଉଁ ରେଖା ପାଇବା, ତାକୁ ଆମେ କହୁଥିଲେ ଅକ୍ଷ। ତାହେଲେ ଏଇ ଅକ୍ଷର ଦୈର୍ଘ୍ୟକୁ ଆମେ ଜ୍ୟାମିତିରେ ପଢ଼ିଛେ, ଗୋଟେ ଗୋଲକର ଯଦି ଦୁଇ ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ବିନ୍ଦୁ ସହିତ ଯୋଗ କରୁଥିବା ରେଖାକୁ କ'ଣ କୁହାଯାଏ? ବ୍ୟାସ କୁହାଯାଏ ବୋଲି ଆମେ ଜାଣିଛେ। ତେବେ ଏବେ ମୋତେ କୁହ, ପୃଥିବୀର ଯେଉଁ ବ୍ୟାସ କହୁଛେ, ବର୍ତ୍ତମାନ ମୁଁ ଗୋଲକର ବ୍ୟାସ ତମକୁ ଦେଖେଇବି, ଗୋଟେ ବୃତ୍ତର ବ୍ୟାସ, ତାପରେ ତମେ ଆମ ପୃଥିବୀର ବ୍ୟାସ କଥା ଚିନ୍ତା କରିବା।
ତମେ ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର। ଏଇ ଚିତ୍ରଟି ଏକ ସମ୍ପୂର୍ଣ୍ଣ ବୃତ୍ତାକୃତି ଏବଂ ଆମେ ଜ୍ୟାମିତିରେ ପଢିଛେ, ଗୋଟିଏ ବୃତ୍ତର ଯେତେ ଗୁଡ଼ିଏ ବ୍ୟାସ ଆମେ ଅଙ୍କନ କରିବା, ସେ ସମସ୍ତଙ୍କର ଦୈର୍ଘ୍ୟ ସମାନ ହେବ। ଏଠି ଲକ୍ଷ୍ୟ କର, ୟାର ଦୁଇଟି ବ୍ୟାସ ମୁଁ ଅଙ୍କନ କରିଛି, ଗୋଟିଏ ହେଉଛି କ ଖ ଆଉ ଗୋଟିଏ ହେଉଛି ଗ ଘ। କିନ୍ତୁ ପୃଥିବୀର ଆକୃତି ସମ୍ପୂର୍ଣ୍ଣ ଗୋଲାକୃତି ନୁହଁ, ଏହା ହେଉଛି ଏକ ଅଭିଗୋଲକ ଏବଂ ଏହାର ଯଦି ଉତ୍ତର ଏବଂ ଦକ୍ଷିଣ ମେରୁକୁ ଯୋଗ କରୁଥିବା ବ୍ୟାସକୁ ଆମେ ମାପିବା ଏବଂ ପୂର୍ବ ପଶ୍ଚିମ ଦିଗରେ କେନ୍ଦ୍ରବିନ୍ଦୁ ଦେଇକରି ଯୋଗ କରୁଥିବା ରେଖା ପ ଫ, ଯାହାକୁ ଆମେ ବିଷୁବ ବ୍ୟାସ ବୋଲି କହିଥାଏ, ତାକୁ ମାପିବା, ତେବେ ଏବେ କୁହ ତ କାହାର ଦୈର୍ଘ୍ୟ ଅଧିକ ହେବ ଆଉ କାହାର ଦୈର୍ଘ୍ୟ କମ ହେବ, ନା ଦୁଇଟି ଯାକ ସମାନ ହେବ? ନା, ସମାନ ହେବ ନାହିଁ। କାହିଁକି ନା ଆମେ ଦେଖୁଛେ ପୃଥିବୀର ଆକୃତି ସମ୍ପୂର୍ଣ୍ଣ ଗୋଲାକୃତି ନୁହଁ, ଏହାର ଦୁଇ ମେରୁ ସାମାନ୍ୟ ଭିତରକୁ ପଶିଯାଇଛି। ତେଣୁ ବିଷୁବ ବ୍ୟାସ ଠାରୁ ନିଶ୍ଚିତ ରୂପରେ ମେରୁ ବ୍ୟାସର ଦୈର୍ଘ୍ୟ କମ ହେବ। ତାହେଲେ ପୃଥିବୀର ଏଇ ଆକୃତିକୁ ଆମେ ଭୂ ଆକୃତିକି ବା ପୃଥ୍ୱୀ ରୂପ ବୋଲି ଆମେ କହିଥାଉ ଏବଂ ପୃଥିବୀର ଏଇ ସ୍ୱତନ୍ତ୍ର ଆକୃତିକୁ ଭୂ ଆକୃତିକି ବା ପୃଥ୍ୱୀ ରୂପ ବୋଲି କହିଥାଉ। ଏବେ ତ ଆମେ ପୃଥିବୀର ଆକୃତି ବିଷୟରେ ଜାଣିଲେ। ଆମେ ଦେଖିବା ଏବେ ଆମ ପୃଥିବୀକୁ। ତୁମେ ଯଦି ଯୋଉ ଗ୍ଲୋବଟି ବର୍ତ୍ତମାନ ଆମେ ଦେଖୁଛେ, ପୃଥିବୀର ଚିତ୍ର ଦେଖୁଛେ, ତୁମେ ଲକ୍ଷ୍ୟ କଲେ ଦେଖିବ, ପୃଥିବୀକୁ ଯଦି ଚାରି ସମାନ ଭାଗ କରାଯାଏ, ତେବେ ସେଥିରୁ ପ୍ରାୟ 3 ସମାନ ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ଏତେ ପରିମାଣରେ ଜଳ ଥିବାରୁ ଆମ ପୃଥିବୀକୁ ଏକ ଜଳୀୟ ଗ୍ରହ ବୋଲି କୁହାଯାଏ। ଏତେ ପରିମାଣର ଜଳ ଥିବାରୁ ଯଦି ମହାକାଶରୁ ଆମେ ପୃଥିବୀର ଫଟୋ ଦେଖିବା ବା ଫଟୋ ଉଠେଇବା, ତେବେ ଦେଖିବା ବା ମହାକାଶରେ ଥାଇ ପୃଥିବୀକୁ ଲକ୍ଷ୍ୟ କରିବା, ତେବେ ତାହା ଆମକୁ ନୀଳ ରଙ୍ଗ ଦେଖାଯିବ। ତେଣୁକରି ଆମ ପୃଥିବୀକୁ ନୀଳ ଗ୍ରହ ବୋଲି ମଧ୍ୟ କୁହାଯାଏ। ଜଳର ପରିମାଣ ଅଧିକା ଥିବାରୁ ତାହାକୁ ଆମେ ଜଳୀୟ ଗ୍ରହ ବୋଲି କହୁଛେ ଏବଂ ମହାକାଶରୁ ତାହାର ରଙ୍ଗ ନୀଳ ଦେଖାଯାଉଥିବାରୁ ତାକୁ ଆମେ ନୀଳ ଗ୍ରହ ବୋଲି କହୁଛେ। ଏବେ ତ ଆମେ ପୃଥିବୀର ଆକୃତି କଥା ଜାଣିଲେ, ତାର ଭୂପ୍ରକୃତି କଥା ଜାଣିଲେ। ବର୍ତ୍ତମାନ ଜାଣିବା ପୃଥିବୀର ଅବସ୍ଥିତି। ତୁମେ ସୌରଜଗତରେ ଲକ୍ଷ୍ୟ କରିଥିବ, ସୌରଜଗତରେ ବୁଧ ଏବଂ ଶୁକ୍ର ପରେ ପୃଥିବୀର ସ୍ଥାନ ହେଉଛି ତୃତୀୟ। ସୂର୍ଯ୍ୟଙ୍କ ଠାରୁ ଏହା ଏଭଳି ଦୂରତ୍ୱରେ ଅବସ୍ଥିତ, ଯାହା ଫଳରେ ଏଠାରେ ଅତ୍ୟଧିକ ଗରମ ହୁଏ ନାହିଁ କିମ୍ବା ଅତ୍ୟଧିକ ଥଣ୍ଡା ହୁଏ ନାହିଁ। ଯେଭଳି ପୃଥିବୀର ନିକଟବର୍ତ୍ତୀ ଗ୍ରହ ବୁଧ କିମ୍ବା ଶୁକ୍ର, ସେଥିରେ ଅତ୍ୟଧିକ ଗରମ ଏବଂ ଅତି ଦୂରରେ ଥିବା ଗ୍ରହ ନେପଚୁନ କଥା ଯଦି ଆମେ କହିବା, ସେଠି ଅତି ଶୀତଳ। କିନ୍ତୁ ଆମ ପୃଥିବୀ ଏଭଳି ଦୂରତାରେ ସୂର୍ଯ୍ୟଙ୍କ ଠାରୁ ଅବସ୍ଥିତ, ଯାହାଫଳରେ ସେଠି ଅତ୍ୟଧିକ ଗରମ ହୁଏ ନାହିଁ କିମ୍ବା ଅତ୍ୟଧିକ ଥଣ୍ଡା ହୁଏ ନାହିଁ। ପୁନଶ୍ଚ ପୃଥିବୀର ଆଉ ଏକ ବିଶେଷତ୍ୱ ହେଲା, ଏଠି ବାୟୁମଣ୍ଡଳ ରହିଛି ଏବଂ ଏହି ବାୟୁମଣ୍ଡଳ ଥିବାରୁ, ପୃଥିବୀରେ ଜଳର ଉପସ୍ଥିତି ଥିବାରୁ ଏବଂ ସୂର୍ଯ୍ୟଙ୍କ ଠାରୁ ଏହା ଏକ ସ୍ୱତନ୍ତ୍ର ଦୂରତାରେ ଥିବାରୁ ଆମ ପୃଥିବୀରେ ଜୀବଜଗତ ସମ୍ଭବ ହୋଇଛି, ଯାହାକି ଅନ୍ୟ ଗ୍ରହରେ ଦେଖିବାକୁ ମିଳୁନାହିଁ। ତେଣୁକରି ଆମ ପୃଥିବୀକୁ ଏକ ଅଦ୍ୱିତୀୟ ଗ୍ରହ ହିସାବରେ ଗ୍ରହଣ କରାଯାଇଛି ଏବଂ ତାକୁ ଏକ ଅଦ୍ୱିତୀୟ ଗ୍ରହ ବୋଲି ଆମେ କହିଥାଉ। ଆମେ ପୂର୍ବ ପାଠରେ ପଢ଼ିଥିଲେ, ନକ୍ଷତ୍ର ଚାରିପଟେ ଗ୍ରହମାନେ ଘୁରି ବୁଲନ୍ତି। ଯେମିତି ଆମ ସୌରଜଗତର ମୁଖ୍ୟ ହେଲେ ସୂର୍ଯ୍ୟ, ତାଙ୍କ ଚାରିପଟରେ 8 ଗୋଟି ଗ୍ରହ ଘୁରି ବୁଲୁଛନ୍ତି ଏବଂ ଗ୍ରହମାନଙ୍କ ଚାରିପଟେ କେତେକ ମହାଜାଗତିକ ପିଣ୍ଡ ଘୁରି ବୁଲନ୍ତି, ସେମାନଙ୍କୁ ଆମେ ଉପଗ୍ରହ ବୋଲି କହିଥାଉ। କେତେକ ଗ୍ରହର ଉପଗ୍ରହ ରହିଛି, ତା ମଧ୍ୟରୁ ଆମେ ଯେଉଁ ଗ୍ରହରେ ବାସ କରୁଛେ, ଆମ ପୃଥିବୀର ମାତ୍ର ଗୋଟିଏ ପ୍ରାକୃତିକ ଗ୍ରହ ରହିଛି ଏବଂ ତାର ନାଁ ହେଉଛି ଚନ୍ଦ୍ର। ଏହି ଚନ୍ଦ୍ର ପୃଥିବୀର ପ୍ରାୟ 49 ଭାଗରୁ ଏକ ଭାଗ ହୋଇଥାଏ। କିନ୍ତୁ ପିଲେ, ତୁମେମାନେ ଚନ୍ଦ୍ରକୁ ଯେତେବେଳେ ଆକାଶରେ ଦେଖୁଛ, ବହୁତ ବଡ଼ ବୋଲି ଦେଖୁଛ। ଏହାର କାରଣ ହେଉଛି ପୃଥିବୀ ଚନ୍ଦ୍ରଠାରୁ ବା ପୃଥିବୀ ଠାରୁ ଚନ୍ଦ୍ର ବେଶୀ ଦୂରରେ ଅବସ୍ଥିତ ନୁହଁ। ତେଣୁକରି ଅନ୍ୟ ମହାଜାଗତିକ ପିଣ୍ଡ ତୁଳନାରେ ଏହା ଆମକୁ ଏତେ ବଡ଼ ଜଣାପଡ଼େ।
ଆମେ ଆଗରୁ ପଢ଼ିଥିଲେ ପ୍ରତ୍ୟେକ ମହାଜାଗତିକ ପିଣ୍ଡର ଆକର୍ଷଣ ଶକ୍ତି ରହିଛି, ଯାହାକୁ ଆମେ ମାଧ୍ୟାକର୍ଷଣ ଶକ୍ତି ବୋଲି କହେ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର 6 ସମାନ ଭାଗରୁ ଏକ ଭାଗ ହେଉଛି ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି। ତାହେଲେ ପିଲେ, ଆମେ ଚନ୍ଦ୍ରର ଆୟତନ ବିଷୟରେ ଜାଣିଲେ, ତାର ମାଧ୍ୟାକର୍ଷଣ ଶକ୍ତି ବିଷୟରେ ଜାଣିଲେ ଏବଂ ଚନ୍ଦ୍ରର ପୃଷ୍ଠଭୂମିକୁ ମହାକାଶଚାରୀମାନେ ଯାଇ ଯେଉଁ ଦେଖିଛନ୍ତି, ସେଠି ବାଲୁକା ରାଶି, ଶିଳା ଏବଂ ଅନ୍ୟାନ୍ୟ ଜିନିଷରେ ପରିପୂର୍ଣ୍ଣ। କିନ୍ତୁ ସେଠାରେ ପିଲେ ଜଳର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ଦେଖାଯାଇନି କି ବାୟୁରେ ଦେଖାଯାଇ ନାହିଁ। ଫଳରେ ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ପାଇଁ ଜୀବଜଗତର ସମ୍ଭାବନା ଦେଖାଯାଇ ନାହିଁ। ଆମେ ତ ପିଲେ ଚନ୍ଦ୍ର ବିଷୟରେ ଜାଣିଲେ ଏବଂ ଏଇ ଚନ୍ଦ୍ର ହେଉଛି ଆମ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। କିନ୍ତୁ ପିଲେ, ଆମ ବୈଜ୍ଞାନିକମାନେ ପାଣିପାଗ, ମହାକାଶ ଗବେଷଣା ଇତ୍ୟାଦି ଅନେକ କଥା ବିଷୟରେ ଜାଣିବା ପାଇଁ ମଣିଷ ତିଆରି ଉପଗ୍ରହ ପୃଥିବୀର ଚାରିପଟେ ଛାଡ଼ିଛନ୍ତି। କାହା ମାଧ୍ୟମରେ? ରକେଟ ଯାନ ମାଧ୍ୟମରେ ଏହି ଉପଗ୍ରହକୁ ଛାଡ଼ୁଛନ୍ତି, ଯାହା ମଣିଷ ଦ୍ୱାରା ତିଆରି। ତେଣୁ ମଣିଷ ଦ୍ୱାରା ତିଆରି ହୋଇଥିବାରୁ ଏହାକୁ ଆମେ କୃତ୍ରିମ ଉପଗ୍ରହ ବୋଲି କହିଥାଉ। ଏଇଭଳି ଉପଗ୍ରହ ହେଉଛି IRS, INSAT, ଆହୁରି ଅନେକ ଅନେକ। ତୁମେମାନେ ନେଟ୍ରୁ ଅନେକ ଉପଗ୍ରହ, ଆମ ଭାରତ ଯେଉଁ ଯେଉଁ ସବୁ ଉପଗ୍ରହ ଛାଡ଼ିଛି, ତମେ ସନ୍ଧାନ କରିକିରି ଜାଣିପାରିବ। ଏ ତ ଗଲା ପିଲେ ଆମର ଉପଗ୍ରହ, ପ୍ରାକୃତିକ ଉପଗ୍ରହ ଚନ୍ଦ୍ର ଏବଂ କୃତ୍ରିମ ଉପଗ୍ରହରେ ବିଷୟରେ ଜାଣିଲ। ଗତ ଅଧ୍ୟାୟରେ ଆମେ ଯେଉଁ ସୌରଜଗତର ଚିତ୍ର ଦେଖିଥିଲେ, ଆମେ ଦେଖିଥିଲେ ମଙ୍ଗଳ ଗ୍ରହ ଏବଂ ବୃହସ୍ପତି ଗ୍ରହ, ଏ ଦୁଇଟି ଗ୍ରହ ମଧ୍ୟରେ ବ୍ୟବଧାନ ଅଧିକ ରହିଥାଏ ଏବଂ ସେଇ ବ୍ୟବଧାନ ମଧ୍ୟରେ କେତେକ ଟିକି ଟିକି ଆଲୋକ ପିଣ୍ଡ ଆମେ ଦେଖିବାକୁ ପାଇଥାଉ, ଯାହାକୁ ଆମେ ଗ୍ରହାଣୁପୁଞ୍ଜ ବୋଲି କହିଥାଉ। ଏବଂ ଏଇ ଗ୍ରହାଣୁପୁଞ୍ଜ ଏକ ବଡ଼ ଗ୍ରହର ଅଂଶବିଶେଷ, ଅର୍ଥାତ୍ ଏକ ବଡ଼ ଗ୍ରହର ଭଗ୍ନାବଶେଷ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଆମେମାନେ ଗ୍ରହାଣୁ ପୁଞ୍ଜ ବିଷୟରେ ଜାଣିଲେ। ଏବେ ଆମେ ଜାଣିବା ମହାକାଶର ଆଉ ଏକ ସ୍ୱତନ୍ତ୍ର ଧରଣର ମହାଜାଗତିକ ପିଣ୍ଡ ବିଷୟରେ। ମହାକାଶରେ ଏକ ଭିନ୍ନ ଧରଣର ମହାଜାଗତିକ ପିଣ୍ଡ ଦେଖାଯାଆନ୍ତି, ଯାହାର ସମ୍ମୁଖ ଭାଗ ଝାପ୍ସା କୁହୁଡ଼ିରେ ପରିପୂର୍ଣ୍ଣ ଏବଂ ସେଇ ଝାପ୍ସା କୁହୁଡ଼ି ଠାରୁ ପଛ ଆଡ଼କୁ ଲାଞ୍ଜ ଭଳି ଏକ ଅଂଶ ଦେଖାଯାଏ। ତାହେଲେ ସେଇ ସ୍ୱତନ୍ତ୍ର ଧରଣର ମହାଜାଗତିକ ପିଣ୍ଡକୁ ଆମେ ଧୂମକେତୁ ବୋଲି କହିଥାଉ। ଏହି ଧୂମକେତୁର ଅଗ୍ରଭାଗରେ ଥିବା ସେହି ଜଡ଼ କଣିକା ପରସ୍ପର ଘର୍ଷଣ ଫଳରେ ସେଥିରୁ ଉତ୍ତାପ ଉତ୍ପନ୍ନ ହୋଇଥାଏ, ସେଗୁଡ଼ିକ ଉଜ୍ଜଳ ଦେଖାନ୍ତି, ଫଳରେ ସେଗୁଡ଼ିକ ଆମକୁ ଜ୍ୟୋତିଷ୍କ ପରି ଲାଗନ୍ତି। ଏବଂ ସୂର୍ଯ୍ୟଙ୍କର ଉତ୍ତାପରେ ସେଇ ଧୂମକେତୁର ଅଗ୍ରଭାଗରେ ଥିବା ଅଂଶ, ସେଇ ଯେଉଁ କୁହୁଡ଼ି ଭଳି ପଦାର୍ଥ ବାଷ୍ପ ହୋଇ ଉତ୍ତପ୍ତ ହୁଅନ୍ତି ଏବଂ ଅତ୍ୟଧିକ ଉତ୍ତପ୍ତ ଫଳରେ ଅଗ୍ନି ସୃଷ୍ଟି ହୁଏ। ଫଳରେ ତାର ପଛ ଭାଗରୁ ଏକ ଲାଞ୍ଜ ପରି ଅଂଶ ସୃଷ୍ଟି ହୁଏ। ତୁମେମାନେ ଚିତ୍ରକୁ ଲକ୍ଷ୍ୟ କର, ଏ ଚିତ୍ରକୁ ଦେଖିଲେ ଜାଣିପାରିବ। ତେଣୁ ତାର ପଛ ଭାଗରୁ ଏକ ଲାଞ୍ଜ ଭଳି ଅଂଶ ସୃଷ୍ଟି ହୋଇଥିବାରୁ ଏହାକୁ ଆମେ ଲଞ୍ଜା ତାରା ବୋଲି ମଧ୍ୟ କହିଥାଉ। ବେଳେବେଳେ ସେଇ ଧୂମକେତୁ ବା ଲଞ୍ଜା ତାରା କୌଣସି ଏକ ବଡ଼ ମହାଜାଗତିକ ପିଣ୍ଡ ସଂସ୍ପର୍ଶରେ ଆସିଲେ ତାହା ସହିତ ଷ୍ଟପ୍। ବେଳେବେଳେ ସେଇ ଧୂମକେତୁ ବଡ଼ ବଡ଼ ଗ୍ରହ ବା ନକ୍ଷତ୍ରର ପାଖାପାଖି ହୋଇଗଲେ ତାହାର କିଛି ଅଂଶ ପୃଥିବୀ ପୃଷ୍ଠକୁ ଖସି ଆସେ। ଆମେ ତାକୁ ତାରା ଖସିଲା ବୋଲି କହିଥାଉ। ଏଇ ଯେଉଁ ଅଂଶ ଖସି ଆସେ, ଆମେ ଦେଖେ ବେଳେବେଳେ ଆକାଶରେ ଏକ ଉଜ୍ଜଳ ଆଲୋକ କ୍ଷିପ୍ର ବେଗରେ ସତେ ଯେପରି ହାବେଳି ବାଣ ଗତି କଲା ଭଳି ପୃଥିବୀ ପୃଷ୍ଠକୁ ଖସି ଆସେ। ଏହା ହେଉଛି ସେଇ ଧୂମକେତୁର ଭଗ୍ନାବଶେଷ, ଯାହା ବିଭିନ୍ନ ଶିଳାରେ ଗଠିତ। ସେଇ ତାକୁ ଆମେ ଉଲ୍କା ବୋଲି କହିଥାଉ। ସେ ଉଲ୍କାର କିଛି ଅଂଶ ବେଳେବେଳେ ଛୋଟ ଛୋଟ ଉଲ୍କା ଆକାଶରେ ଲୀନ ହୋଇଯାଉଥିବା ବେଳେ ବଡ଼ ବଡ଼ ଉଲ୍କା ପୃଥିବୀ ପୃଷ୍ଠରେ ଖସି ପଡ଼େ। ଏ ତ ଆମେ ଉଲ୍କା ବିଷୟରେ ଜାଣିଲେ, ନକ୍ଷତ୍ର ପୁଞ୍ଜ ଆମେ ଜାଣିଥିଲେ। ନକ୍ଷତ୍ର ଏବଂ ଅସଂଖ୍ୟ ନକ୍ଷତ୍ର ବା ନକ୍ଷତ୍ର ପୁଞ୍ଜମାନଙ୍କ ସମାହାରରେ, ନକ୍ଷତ୍ର ପୁଞ୍ଜ, ନକ୍ଷତ୍ର ବା ନକ୍ଷତ୍ରମାନଙ୍କର ସମାହାରରେ ନିହାରିକା ଗଠିତ। ଏହି ନିହାରିକାରେ ଅସଂଖ୍ୟ ନକ୍ଷତ୍ର ଏବଂ ନକ୍ଷତ୍ର ପୁଞ୍ଜ ରହିଥାଏ। ଠିକ୍ ସେଇଭଳି ଅସଂଖ୍ୟ ନକ୍ଷତ୍ର, ନିହାରିକା ଏମାନଙ୍କର ସଂସ୍ପର୍ଶରେ ପିଲାମାନେ, ଶୀତଦିନେ ତମେ ଯଦି ଆକାଶକୁ ଲକ୍ଷ୍ୟ କରିବ, ଆକାଶ ନିର୍ମଳ ଥିବା ସମୟରେ ଉତ୍ତର ଦକ୍ଷିଣ ଦିଗରେ ଏକ ଉଜ୍ଜଳ ଆଲୋକ ପଥ ଦେଖିପାରିବ। ସତେ ଯେମିତି ତମେ ଲିଚୁ ଲାଇଟ୍ ଦେଖିଥିବ, ଲିଚୁ ଲାଇଟ୍ ଦ୍ୱାରା ସତେ ଯେଭଳି ଆଲୋକିତ ହୋଇଛି। ଏହି ଆଲୋକିତ ପଥକୁ ଛାୟାପଥ ବୋଲି କୁହାଯାଇଥାଏ। ଏହା ଅସଂଖ୍ୟ ନକ୍ଷତ୍ରପୁଞ୍ଜ ଏବଂ ନିହାରିକାର ସମାହାରରେ ଗଠିତ। ଆମ ସୌରଜଗତ ଯେଉଁ ଆକାଶ, ଯେଉଁ ଛାୟାପଥରେ ଅବସ୍ଥିତ, ତାର ନାମ ହେଉଛି ଆକାଶ ଗଙ୍ଗା। ଆମେ ତ ଛାୟାପଥ ବିଷୟରେ ଜାଣିଲେ, ଏବେ ଆମେ ଜାଣିବା ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ। ଯେଉଁ ଯେଉଁ ମହାଜାଗତିକ ପିଣ୍ଡମାନଙ୍କ ବିଷୟରେ ଆମେ ଆଲୋଚନା କଲେ, ନକ୍ଷତ୍ର, ଗ୍ରହ, ଉପଗ୍ରହ, ଧୂମକେତୁ, ନିହାରିକା, ଛାୟାପଥ, ଏ ସମସ୍ତଙ୍କର ସମାହାରରେ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ତାହେଲେ ପିଲେ, ଆଜି ଆମେ ଯେଉଁ ଯେଉଁ କଥା ଶିଖିଲେ ତାକୁ ଟିକେ ମନେ ପକେଇଦେବା। ଆମେ ପୃଥିବୀ ବିଷୟରେ ଆଲୋଚନା କଲେ। ଆମ ପୃଥିବୀକୁ ଏକ ଜଳୀୟ ଗ୍ରହ କୁହାଯାଏ, ନୀଳ ଗ୍ରହ କୁହାଯାଏ ଏବଂ ତାହାକୁ ଏକ ଅଦ୍ୱିତୀୟ ଗ୍ରହ କୁହାଯାଏ ବୋଲି ଆମେ ଜାଣିଥିଲେ। ଏବଂ ଚନ୍ଦ୍ର ହେଉଛି ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ବୋଲି ଜାଣିଲେ ଏବଂ ଭାରତ ଅନେକ ମଣିଷ ତିଆରି କୃତ୍ରିମ ଉପଗ୍ରହ ମହାକାଶକୁ ଛାଡ଼ିଛି ବୋଲି ଆମେ ଜାଣିଲେ। ଗ୍ରହାଣୁପୁଞ୍ଜ ବିଷୟରେ ଜାଣିଲେ, ଧୂମକେତୁ, ଉଲ୍କା, ନିହାରିକା, ଛାୟାପଥ, ବିଶ୍ୱ ବ୍ରହ୍ମାଣ୍ଡ, ଏ ସମସ୍ତଙ୍କ ବିଷୟରେ ଜାଣିଲେ। ତାହେଲେ ଆଜି ପିଲେ ସମୟ ହେଇଯାଇଛି, ଆଜି ଆମେ ଏତିକିରେ ବନ୍ଦ କରିବା। ତମମାନଙ୍କ ପାଇଁ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ରଖିଛି, ତାକୁ ମୁଁ ଏଇ ହ୍ୱାଟ୍ସଆପ୍ ମାଧ୍ୟମରେ ଦେଉଛି। ତମେମାନେ ତାର ଉତ୍ତର କରି ତୁମର ଶିକ୍ଷକଙ୍କୁ ଦେଖେଇବ। ଧନ୍ୟବାଦ ପିଲାମାନେ।